ଚାଷ ଜମିରେ ଜମି ରହିଛି ପାଣି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ଜଳମଗ୍ନ ହେବାରୁ ନଷ୍ଟ ହୋଇଛି ଫସଲ। ଜଳସେଚନ ସମସ୍ୟା ସମାଧାନ ପାଇଁ ଡେରାବିଶ ତହସିଲ ଅଫିସ ଆଗରେ ଧାରଣା। ବିଜେଡି ଜିଲ୍ଲା ପରିଷଦଙ୍କ ସହ ଶତାଧିକ ଚାଷୀ ଓ ମହିଳା ଧାରଣାରେ ବସିଛନ୍ତି। ଚାଷୀଙ୍କ ସ୍ୱାର୍ଥ ପାଇଁ ତଥା ଜଳସେଚନ ସମସ୍ୟାର ସମାଧାନ ପାଇଁ ପ୍ରଶାସନର ଶିଥିଳତା ପରେ ଏଭଳି ପ୍ରତିବାଦ କରାଯାଇଛି। ଡେରାବିଶ ବ୍ଲକର ପଲ୍ଲେଇ ପଞ୍ଚାୟତ, ଖମଳ ପଞ୍ଚାୟତ, ଗୋଲରାହାଟ ପଞ୍ଚାୟତର ପାଖାପାଖି 300 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଚଳିତ ବର୍ଷ ଚାଷୀଙ୍କ ଦ୍ୱାରା ରୁଆ ହୋଇଥିବା ସମସ୍ତ ଧାନ ଫସଲ ନଷ୍ଟ ହୋଇଯାଇଛି। ଜଳ ନିଷ୍କାସନ ପାଇଁ ତିନୋଟି ପଞ୍ଚାୟତର ଚାଷୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏତେ କାଲସ ହେଇଯାଇଛି, ଏ ଦାବି ପୂରଣ ନୁହଁ, ଏମାନଙ୍କର ନ୍ୟାଯ୍ୟ କଥା। ଏମାନଙ୍କର ସେମାନେ ଶେଷ ମୁହୂର୍ତ୍ତରେ ଆସିଲେ ଏଠି ଧାରଣା ଦେବାକୁ। 15 ଦିନ ହେଲାଣି ଆପଣଙ୍କ ଗଣମାଧ୍ୟମରେ, ଖବରକାଗଜରେ ବାହାରୁଛି, ସୋସିଆଲ ମିଡ଼ିଆରେ ବାହାରୁଛି ଯେ ଜଳ ନିଷ୍କାସନ ହେଉନାହିଁ, ଜଳ ନିଷ୍କାସନ ହେଉନାହିଁ। 19 ନମ୍ବର ଡ୍ରେନେଜ୍ କଟ୍ ଏମାନଙ୍କ ପାଇଁ ବାଧା ସାଜିଛି। ବର୍ତ୍ତମାନ ଗୋଟେ ଜାଗାରେ ଯେତେବେଳେ କାଟି ଦିଆଗଲା ମେନ୍ ରୋଡ଼ଟାକୁ, ଆଉ ତିନିଟା ଗାଁରେ ବର୍ତ୍ତମାନ ପାଣି ପଶିଗଲା, ଲୋକଙ୍କ ଘରେ ପାଣି ପଶି ସାରିଲାଣି, ପ୍ରଶାସନର ନିଘା ନାହିଁ। କାଲି ସନ୍ଧ୍ୟାବେଳେ କହିଲେ, ଗୋଟେ ନିଷ୍ପତ୍ତି କଲେ, ଜିଲ୍ଲାପାଳ କହିଲେ ମୁଁ ସନ୍ଧ୍ୟା ସୁଦ୍ଧା ଆକୁ ସାରିବି, ଆସନ୍ତାକାଲି ଆପଣଙ୍କର ଡ୍ରେନେଜ୍ କଟ୍ର ଯେଉଁ ଜଳ ନିଷ୍କାସନ ସମସ୍ୟା ଦୂର ହୋଇଥିବ। କିନ୍ତୁ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କ କଥା ଆଜି ପାଣିର ଗାର ହୋଇଗଲା। ଏ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କଥା ଉପରେ କେହି ସାମାନ୍ୟ ଟିକେ ଦୃଷ୍ଟି ଦେଲେ।
ପାଣି ଯେଉଁ ଡ୍ରେନେଜ୍ର ପାଣିଟା କ୍ଲିଅର୍ ହେଉନି। ଧାନ ଯେତେ ରୁଆ ହେବାକୁ କଷ୍ଟ ହେଉଛି, ପାଣି ପୁରା ବୁଡ଼ି ଯାଉଛି। ଧାନ ରୋଇ ସାରିଲା ପରେ ବି ବୁଡ଼ୁଛି, ତାପରେ ସେ ଧାନ ସବୁ ଧୋଇ ଯାଉଛି। ଲୋକ କେମିତି ଫେରେ ଚଳିବେ? ସେଥିପାଇଁ ସରକାରଙ୍କୁ ଯେତେ ଥର ସେମାନେ ଆପ୍ଲାଏ କଲେଣି କି ରିକ୍ୱେଷ୍ଟ କରୁଛନ୍ତି, ଆସି ଦରଖାସ୍ତ ଦେଇଛନ୍ତି, କେହି ତାଙ୍କ କଥା ଶୁଣୁନାହାନ୍ତି। କହୁଛନ୍ତି ହଁ କାମ ହେଇଯିବ। ଡ୍ରେନେଜ୍ ଇଞ୍ଜିନିୟର ଆସିଥିଲେ, ଦେଖିକି ଗଲେ, ସୁପରଭାଇଜ୍ କରିକି ଗଲେ, ଇନକ୍ୱାରି କଲେ, ହଁ ଏଇଟା ଆମେ ମାନେ କ୍ଲିୟର କରିବୁ। ଆଉ ସେ ଆଜି ଯାକେ କ୍ଲିୟର କରୁନାହାନ୍ତି। ସେ
କାଲିଠୁ ଆସିଲୁଣି, ଆଉ କେହି ତ ଦୁଃଖ ବୁଝୁନାହାନ୍ତି। ଆଉ କ'ଣ, ଆମେ ଲୋନ୍ ଆଣିଛୁ ଗୋଷ୍ଠୀରୁ, ଲୋନ୍ ଆଣିକି ଧାନ ରୋଇଥିଲୁ 30,000 ଟଙ୍କାର, ସବୁ ପାଣିରେ ଭାସୁଛି। ଆମର ଖମଳ ପଞ୍ଚାୟତ ଆଉ ପୁରୀପଡ଼ା, ଖଟୁଆପଡ଼ା, ଜୟଘର, କଁରପୁର, ଏଇସବୁ ଗାଁ ସବୁ, ମାନେ ଏଇ ତିନିଟା ପଞ୍ଚାୟତର ଲୋକ